Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା OSSCର କ୍ୱେଶ୍ଚନ୍, 2021ର କ୍ୱେଶ୍ଚନ୍। ତ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଏବଂ 85 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ତ ଆଜି ଆମେ 86ରୁ 100 ପର୍ଯ୍ୟନ୍ତ ଡିସ୍କସନ୍ କରିବା, ଠିକ୍ ଅଛି? ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବା, କମେଣ୍ଟ କରିବା ଏବଂ ସେୟାର କରିବା ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଡିସ୍କସନ୍ କରିବା। 86 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ଦେଇଛି କ'ଣ? ଏ ଗୋଟିଏ ଘର ରଙ୍ଗ ଦେବା ପାଇଁ 9 ଦିନରେ 3/10 ଅଂଶ କାମ ଶେଷ କଲା। ଏ ସହ ବି ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ତେବେ ଯଦି ବି ଏକାକୀ କାର୍ଯ୍ୟ କରନ୍ତି, ସେ ସମୁଦାୟ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ଦେଖନ୍ତୁ, ଏ ଗୋଟିଏ ଦିନକୁ, ସରି, ଏ ଗୋଟିଏ ଘରକୁ ରଙ୍ଗ ଦେବା ପାଇଁ 9 ଦିନରେ କରୁଛି କେତେ କାମରେ? 3/10। ଦେଖନ୍ତୁ, ଏଠି ଟିକେ କନସେପ୍ଟ ବୁଝି ଦିଅନ୍ତୁ। ସେ କ'ଣ କରୁଛି ନା 3/10 ଅଂଶ କାମ କରୁଛି, ଠିକ୍ ଅଛି? ଟୋଟାଲ୍ କାମରେ 3/10 କାମ କରୁଛି। ତା ମୋତେ କୁହ, 3/10 ମାନେ ତୁମେ କ'ଣ ବୁଝୁଛ? ତା ମାନେ ହେଉଛି 10ଟା ପାର୍ଟ ଅଛି, 10ଟା ପାର୍ଟରୁ ସେ ତିନୋଟି କାମ କରୁଛି ନା ନାଇଁ? ତାମାନେ ଏଠି କ'ଣ ଆମେ ଜାଣିଲେ ନା ଟୋଟାଲ୍ କାମ କେତେ ଅଛି ରେ? ନା 10ଟା କାମ ଅଛି, ଠିକ୍ ଅଛି? ଟୋଟାଲ୍ କାମ ହେଉଛି 10 ଅଛି। 10ରୁ ସେ କେତେ କାମ କରୁଛି? 3 କାମ କରୁଛି। ତାହେଲେ ମୋତେ ମୁଁ ଏଠି ଲେଖିପାରିବି ନା ଏ କ'ଣ କରୁଛି ନା 3/10 ମାନେ ସେ କେତେ କାମ କଲାରେ? 10 ଭାଗ, ତିନିଟା କାମ, 10 ଭାଗରୁ 3 ଭାଗ କାମ କଲା। ତିନିଟା କାମ କରିବାକୁ ସେ କେତେ ଦିନ ଲାଗୁଛି ତାକୁ? 9 ଦିନ ଲାଗୁଛି। ତାକୁ 9 ଦିନ ଲାଗୁଛି। ତାମାନେ ସିଏ କ'ଣ ତାକୁ ସମ୍ପୂର୍ଣ୍ଣ କାମ କରିବା ପାଇଁ, ସମ୍ପୂର୍ଣ୍ଣ କାମ କେତେ? 10ଟି କାମ କରିବା ପାଇଁ, 10 ପୁରା ଫୁଲ୍ କାମ କରିବା ପାଇଁ କେତେ ଦିନ ଲାଗିବ ମୋତେ କୁହ? ତାମାନେ କ'ଣ ଗୋଟେ ପାର୍ଟ କାମ କରିବା ପାଇଁ କେତେ ଦିନ ତାକୁ ଲାଗିଯିବ? 9/3। 10ଟା ପାର୍ଟ କାମ କରିବା ପାଇଁ ହେଲେ କ'ଣ ହେଇଯିବ? 9/3 ଇଣ୍ଟୁ 10 ଲେଖିପାରିବି ନା ଲେଖିପାରିବିନି? ତ କେତେ ହେଇଗଲା ନା 30, ଠିକ୍ ଅଛି? ତ ଟୋଟାଲ୍ କାମ ସେ କଲେ 30 ଦିନରେ ସରଉଛି। ତ ମୁଁ ଏଠି କ'ଣ ଲେଖିପାରିବି କନକ୍ଲୁଜନରେ? ଏ କ'ଣ କରିବ ନା ଫୁଲ୍ କାମ କରିବା ପାଇଁ କେତେ ଦିନରେ ସରଉଛି, ସରେଇବ ସିଏ? 30 ଡେଜ୍ରେ ସରେଇବ, ଠିକ୍ ଅଛି? ସେଇଭଳିଆ ଏ ଆଉ ବି ଅବଶିଷ୍ଟ କାମ ମାନେ କ'ଣ? 3/10 କାମ ସେ ଜଣେ କରିଦେଇଛି, ଆଉ ରେଷ୍ଟ କାମ କେତେ ରହିବ ରେ? ଦେଖନ୍ତୁ, 10ରୁ 3ଟା ଭାଗ ସେ କାମ କରିଦେଲା, ଆଉ କେତେ ଭାଗ ରହିଲା? 7ଟା ଭାଗ। ତ 7/10 କିମ୍ବା 1 ମାଇନସ୍ କରିଦେବେ 3/10କୁ ନା ନାହିଁ? ତ ଅବଶିଷ୍ଟ କାମ କରିଲା କେତେ? 7 ଦିନରେ। ତାମାନେ ଏ ପ୍ଲସ୍ ବି ଟୋଟାଲ୍ କାମ କରିବା ପାଇଁ କେତେ ଦିନ ଲାଗିବ କୁହନ୍ତୁ? ତ ଦେଖନ୍ତୁ, 7ଟା ପାର୍ଟ କରିବା ପାଇଁ ତାକୁ କେତେ ଦିନ ଲାଗୁଛି? ତାକୁ 7ଟା ପାର୍ଟ କାମ କରିବା ପାଇଁ 7 ଦିନ ଲାଗୁଛି। 7ଟା ପାର୍ଟ କାମ କରିବା ପାଇଁ ତାକୁ ଏ ପ୍ଲସ୍ ବିକୁ 7 ଦିନ ଲାଗୁଛି। ଗୋଟେ ପାର୍ଟ କାମ କରିବା ପାଇଁ କେତେ? 7/7। 10 ପାର୍ଟ କାମ କରିବା ପାଇଁ କେତେ ଲାଗିଯିବ? 10 ଦିନରେ। ତ ଏ ପ୍ଲସ୍ ବି ଟୋଟାଲ୍ କାମକୁ କେତେ ଦିନରେ ସରେଇବେ ନା 10 ଦିନରେ ସରେଇବେ। ଟୋଟାଲ୍ କାମ କେତେ ଅଛି ଆମେ କେମିତି ଜାଣିବା? ଟୋଟାଲ୍ ୱାର୍କ କେମିତି ଜାଣିବା କହିଥିଲି ନା ଏଇଟାର ଆମେ LCM କାଟିଦେବା। ଏଇଟାର ଆମେ LCM କାଟିଦେବା। ଯଦି LCM କାଟିଦେବା ତ 10 ଆଉ 30 LCM କେତେ ନା 30। ତାମାନେ କୁହ, ଏର ଏଫିସିଏନ୍ସି କେତେ ହେବ ରେ? ଏର ଏଫିସିଏନ୍ସି କେତେ ହେଇଯିବ? ଦେଖନ୍ତୁ, ଟୋଟାଲ୍ କାମ ଅଛି 30 ଦିନ, ସରି, 30 ପାର୍ଟ। 30 ପାର୍ଟକୁ ସେ ଏଟା 30 ଦିନରେ ସରଉଛି, ତାହେଲେ ଗୋଟେ ଦିନରେ ସେ କେତେ କାମ କରୁଛି? 1 ୟୁନିଟ୍ କାମ କରୁଛି। ତ ଏଫିସିଏନ୍ସି ହେଇଗଲା 1। ସିମିଲାରଲି ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? ଦେଖନ୍ତୁ, 10 ଦିନରେ 30 କାମ କରୁଛି, ତ ଗୋଟେ ଦିନରେ କେତେଟା କାମ କରୁଛି ନା 3ଟା କାମ କରୁଛି। 3 ହେଇଯିବ ତାର ଏଫିସିଏନ୍ସି। ଦେଖନ୍ତୁ, ଏର ଏଫିସିଏନ୍ସି 1 ଆଉ ତ ଏର ଏଫିସିଏନ୍ସି କେତେ ଅଛି? 1। ତାହେଲେ ବିର ଏଫିସିଏନ୍ସି କେତେ ହେଇଥିବ ରେ? ବିର କେତେ ଏଫିସିଏନ୍ସି ହେଲେ 3 ହେବ ନା 2ର ଏଫିସିଏନ୍ସି ହେଇଥିବ 2। 2ର ସରି, ବିର ଏଫିସିଏନ୍ସି କେତେରେ ନା 2 ଆମକୁ ମିଳିଗଲା। ଦେଖନ୍ତୁ, ବିଟା ଗୋଟେ ଦିନରେ କେତେ ୟୁନିଟ୍ କାମ କଲା ନା 10 ୟୁନିଟ୍ କାମ କଲା। ବି ଗୋଟେ ଦିନରେ କେତେ କାମ କଲା ରେ ନା 10। ବି ଗୋଟେ ୟୁନିଟ୍, ସରି, ବି ଗୋଟେ ଦିନରେ 2 ୟୁନିଟ୍ କାମ କଲା। ବି ଗୋଟେ ଦିନରେ 2, ତାର ଏଫିସିଏନ୍ସି କେତେ ବିର ହେଇଗଲା 2। ତାହେଲେ ସେ ଗୋଟେ ଦିନରେ 2ଟା କାମ କରୁଛି। ତ 30ଟା କାମକୁ ସେ କେତେ ଦିନ ଲଗେଇବ? ଯଦି ଗୋଟେ ଦିନରେ ସେ 2ଟା ୟୁନିଟ୍ କାମ କଲା, 30ଟା ୟୁନିଟ୍ କାମ କରିବା ପାଇଁ କେତେ ଦିନ ଲାଗିବ? ହରଣ କରିଦେବେ ତ କେତେ ଆସିଗଲା? 15 ଦିନରେ। ଭାବୁ ସମସ୍ତେ ଏଇଟା ବୁଝିପାରୁଛନ୍ତି, ଅପସନ୍ ଡି। ଭାବୁଛି ଏଇଟା ସମସ୍ତେ ବୁଝିପାରୁଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ?
ଦେଇ ଦେଖନ୍ତୁ, root 3 plus root 2 by root 3 minus root 8 is equal to a plus ବିରେ ଆମକୁ ଏ ପ୍ଲସ୍ ବି ରୁଟ୍ ସିକ୍ସରେ। ତ ଆମକୁ ଏଇଟାକୁ କ'ଣ କରିବା ନା ଏଇ ପାର୍ଟକୁ କ'ଣ କରିବା, ଆମେ ଏଇ ପାର୍ଟକୁ ଏଇଭଳିଆ କନଭର୍ସନ୍ କରିଦେବା, ଏ ପ୍ଲସ୍ ବି ଫର୍ମରେ ନେଇ ଆସିବା। ଦେଖନ୍ତୁ, ଦେଇଛି କ'ଣ ନା ରୁଟ୍ ଥ୍ରୀ ତଳେ ଅଛି କ'ଣ ଦେଇଛି, ତଳକୁ ହରକୁ ଦେଖିବି। ହର କ'ଣ ଦେଇଛି ନା ରୁଟ୍ ଥ୍ରୀ ମାଇନସ୍ ଏଇଟ୍। ତାମାନେ ଏଇଠି କ'ଣ ଆମେ ଆଉ ଗୋଟେ ରୁଟ୍ ଥ୍ରୀ ପ୍ଲସ୍ ଏଇଟ୍ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଏଠି a square minus b square form ପଳେଇ ଆସିବ। ତ ସେଥିପାଇଁ ଏଇଭଳିଆ କେସ୍ରେ ସବୁବେଳେ ତାକୁ ଏ ପ୍ଲସ୍ ଅପୋଜିଟ୍ ସାଇନ୍ରେ ମଲ୍ଟିପ୍ଲାଏ ଗୋଟେ କରିଦେବ। ତ ମୁଁ କ'ଣ କରିଦେବି, ଉପର ତଳେ ଯଦି ମୁଁ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଏଇଟ୍ ଅଛି, ତ ମୁଁ ଯଦି ତଳେ ବି ମଲ୍ଟିପ୍ଲାଏ କରିଦେବି କେତେ ନା root 3 plus root 8 ଯଦି ମଲ୍ଟିପ୍ଲାଏ କରିଦେବି, ତାହେଲେ ଉପରେ ବି ମୋତେ କ'ଣ କରିବା ପାଇଁ ମଲ୍ଟିପ୍ଲାଏ ସେତିକି କରତେ ପଡ଼ିବ। ତ ଉପରେ କ'ଣ ଅଛି ନା root 3 plus root 2 ଗୁଣନ କ'ଣ ହେଇଗଲା ନା root 3 plus root 8। ତ ମଲ୍ଟିପ୍ଲାଏ କରିଦିଅନ୍ତୁ ଉପରେ। ଦେଖ ତିନି, ଦେଖନ୍ତୁ ଏଇଟାକୁ ଫାଷ୍ଟ ଆ ସହିତ ମଲ୍ଟିପ୍ଲାଏ କରିବି, ତିନିଟାକୁ ପୁଣି ଆ ସହିତ ମଲ୍ଟିପ୍ଲାଏ କଲି। Root 3 into root 3 କେତେ ହେଇଗଲା? ତିନି ହେଇଗଲା। Plus root 3 into root 8 କେତେ ହେଇଗଲା? ରୁଟ୍ ଏ, ଦେଖନ୍ତୁ, ରୁଟ୍ ଏ ଯଦି ଇଣ୍ଟୁ ରୁଟ୍ ବି ଥିବ, ତ ମୁଁ ଏଇଟା କ'ଣ ଲେଖିପାରିବି? ରୁଟ୍ ଏ ବି ଲେଖିପାରିବି ନା ଲେଖିପାରିବିନି? ତ ସିମିଲାର ତିନି ଇଣ୍ଟୁ ଆଠ ହେଇଗଲା, ରୁଟ୍ ଓଭର 24 ହେଇଯିବ। ତାପରେ କ'ଣ ଆସିଲା? ଏଇଟାକୁ ମଲ୍ଟିପ୍ଲାଏ କରନ୍ତୁ ଟୁଟାକୁ, ଟୁ ହେଲେ ଟୁ ଇଣ୍ଟୁ ତିନି ରୁଟ୍ ସିକ୍ସ ହେଇଗଲା। ପ୍ଲସ୍ ଏଇଟାକୁ root 2 into root 8 ହେଇଗଲେ କେତେ ହେଇଯିବ? ରୁଟ୍ 16 ହେଇଯିବ। ତ କ'ଣ ଆସିଲା? Root over of a square minus b square କରିଦେବେ। ତ ରୁଟ୍ ଥ୍ରୀର ସ୍କୋୟାର, ରୁଟ୍ ଥ୍ରୀର ସ୍କୋୟାର କ'ଣ ଆସିଲା? ତିନି ହେଇଗଲା। ତିନି minus eight is equal to root five, sorry, five ଆସିଗଲା। ଠିକ୍ ଅଛି, ମାଇନସ୍ ଫାଇଭ୍ ଆସିଗଲା। ତ ଏଇଠି ତଳେ କ'ଣ ରହିଗଲା ନା ମାଇନସ୍ ଫାଇଭ୍। ଦେଖନ୍ତୁ, ରୁଟ୍ ସିକ୍ସର ଭ୍ୟାଲୁ କ'ଣ ଆସିଗଲା? ରୁଟ୍ ସିକ୍ସର ଭ୍ୟାଲୁ ହେଉଛି ମୋର ଆସିଗଲା ରୁଟ୍, ସରି, ରୁଟ୍ ସିକ୍ସଟିନ୍ର ଭ୍ୟାଲୁ କେତେ ନା ଫୋର୍ ନା ନାଇଁ? ଫୋର୍। ତ four in four plus three କେତେ ହେଇଗଲା? ସେଭେନ୍ ହେଇଗଲା। ପ୍ଲସ୍ ଏଇ ରୁଟ୍ ଓଭର୍ ଅଫ୍ 24 କ'ଣ ଲେଖିପାରିବି ରେ? ରୁଟ୍ ଓଭର୍ 24 ଲେଖିପାରିବି ନା ଫୋର୍ ଇଣ୍ଟୁ ସିକ୍ସ ଲେଖିପାରିବି। ତ ଫୋର୍ ରୁଟ୍ ଓଭର୍ କେତେ? ଟୁ। ତ ସିକ୍ସଟା ରହିଲା, ସେଇ ରୁଟ୍ ଓଭର୍ ଅଫ୍ ସିକ୍ସ ରଖିଦେଲି। ଦେଖନ୍ତୁ, ଟୁ ରୁଟ୍ ସିକ୍ସ ୟାର ଭ୍ୟାଲୁ କେତେ ଆସିଲା? ରୁଟ୍ 24ର ଭ୍ୟାଲୁ କେତେ ଆସିଗଲା? ଟୁ ରୁଟ୍ ସିକ୍ସ ଆସିଗଲା। ତ 2 root 6 plus root 6 ତ କେତେ ହେଇଗଲା ରେ? 3 root 6 divided by minus five। ଦେଖନ୍ତୁ, ମାଇନସ୍ ଫାଇଭ୍ଟା କ'ଣ ଆସିଗଲା? ତ ଏଠି ବି କ'ଣ ଲେଖିପାରିବି? ଏଟାକୁ ସିମ୍ପଲ୍ ହିସାବରେ କ'ଣ ଲେଖିପାରିବି ରେ? ନା ଏଇଟାକୁ ମୁଁ ଲେଖିପାରିବି, ଦେଖନ୍ତୁ ଏଇଠି ଲେଖୁଛି, ତ କ'ଣ ଲେଖିପାରିବି ନା ସେଭେନ୍ ବାଇ ମାଇନସ୍ ଫାଇଭ୍। ତ କେତେ ହେଇଗଲା? ମାଇନସ୍ ସେଭେନ୍ ବାଇ ଫାଇଭ୍। ତାପରେ ପ୍ଲସ୍ ଥ୍ରୀ ମାଇନସ୍ କେତେ ହେଇଗଲା? ମାଇନସ୍ ହେଇଗଲା। Minus three by five into root six ଆସିଗଲା। ମୋତେ କୁହନ୍ତୁ, ଏ କେତେ ଆସିଗଲା? ଏ ଆସିଗଲା minus seven by five, b is equal to କେତେ ଆସିଗଲା? ମାଇନସ୍ ଥ୍ରୀ ବାଇ ଫାଇଭ୍। ତ କେଉଁଟା ଅପସନ୍ ହେବ? ଡି, ଅପସନ୍ ଡି। ଭାବୁ ସମସ୍ତେ ବୁଝିପାରୁଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। A batsman makes a score of 95 runs in 16th innings, thus increases his average by 4 runs. Find the average runs after 6 innings. ଦେଖନ୍ତୁ, ଗୋଟେ ଖେଳାଳି କ'ଣ ଆସିଲା ନା 16 ନମ୍ବର ମ୍ୟାଚ୍ରେ କେତେ ପିଟିଲା ନା 95 ପିଟିଦେଲା। 95 ପିଟିଦେବା ଦ୍ୱାରା କ'ଣ ହେଲା ନା ତାଙ୍କର ଆଭରେଜ୍ କ'ଣ ହେଇଗଲା ରେ? ଇନକ୍ରିଜ୍ ହେଇଗଲା। କେତେ ନା ଫୋର୍ ରନ୍ ଇନକ୍ରିଜ୍ ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ କହିବି। ସର୍ଟ ଟ୍ରିକ୍ କ'ଣ ଦେଖନ୍ତୁ, ସପୋଜ୍ 15ଟା ଇନିଂସର ତାଙ୍କର ଏଭରେଜ୍ କେତେ ଅଛି? ଦେଖନ୍ତୁ, ସର୍ଟ ଟ୍ରିକ୍ଟା କହିବା ପୂର୍ବରୁ ଟିକେ କନସେପ୍ଟଟା ବୁଝିଦିଅନ୍ତୁ। 15ଟା ଇନିଂସର ସପୋଜ୍ କ'ଣ ଅଛି ନା ଏକ୍ସ ସପୋଜ୍ ଅଛି ତାଙ୍କର ଆଭରେଜ୍, ଠିକ୍ ଅଛି। 16 ନମ୍ବର ମ୍ୟାଚ୍ରେ ଯଦି ସେ 95 କରିବ, ତ ତାହେଲେ ଆଭରେଜ୍ କେମିତି ଫୋର୍ କରିବ? ଆଭରେଜ୍ ସାଙ୍ଗରେ କେମିତି ମିଶିବ? ଦେଖନ୍ତୁ, ଆର ଆଭରେଜ୍ ଯେତିକି ଅଛି, ଆର ଆଭରେଜ୍ ଯେତିକି ଅଛି ଏକ୍ସ, ତ 95ରୁ ମାଇନସ୍ ଏକ୍ସ କରିଦେଲେ ଯେତିକି ବଢ଼ିଥିବ, ଏକ୍ସଟ୍ରା କିଛି ରନ୍ ଯଦି ଆସିବ, ତାହେଲେ ସେ ଇନକ୍ରିଜ୍ ହେଇଯିବ ଆର ଆଭରେଜ୍। ତା ମାନେ କ'ଣ ଆସିଲା? 16 ଇନିଂସଟା ଆଭରେଜ୍ କେତେ? ଏକ୍ସଟା ନିଶ୍ଚିତ 95 ଠାରୁ କ'ଣ ଆସିଲା? ଛୋଟ ହେଇଥିବ। 95ଟା ଏକ୍ସ ଠାରୁ ବଡ଼ ହେଇଥିବ। କାହିଁକିନା ଏକ୍ସ ଆମାଉଣ୍ଟ ମିଶାଇଲା ପରେ, ଆମର 95ରୁ ଏକ୍ସ ଆମାଉଣ୍ଟଟା ମିଶିଲା ପରେ ଆଉ କିଛି ଆମାଉଣ୍ଟ ଯଦି ବଳିବ, ତାହେଲେ ସେ ଆଭରେଜଟାକୁ କ'ଣ କରିବ? ଇନକ୍ରିଜ୍ କରିଦେଇପାରିବ, ଇନକ୍ରିଜ୍ କରିଦେଇପାରିବ। ତ କେତେ ଇନକ୍ରିଜ୍ କରିବରେ? 16ଟା ମ୍ୟାଚ୍ରେ ଯଦି ସେ 4 ରନ୍ ଲେଖାଏଁ ବଢ଼ୁଛି, ତ ଟୋଟାଲ୍ କେତେ ରନ୍ ସେ କରିବ ନା 64 ରନ୍ ନିହାତି ତାକୁ ଦରକାର ଇନକ୍ରିଜ୍ କରିବା ପାଇଁ ହେଲେ ଚାରି। ଦେଖନ୍ତୁ, ଏଇଟାକୁ ସର୍ଟ ଟ୍ରିକ୍ରେ ଆମେ କେମିତି କରିବା?
ସଠିକ୍ କ'ଣ କରିବେ ନା 16ଟା ଇନିଂସ ଅଛି, କେତେ ଦେଖିବେ ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଉଛି। ଯଦି ଇନକ୍ରିଜ୍ ଅଛି କେତେ ନା 4 ଇନକ୍ରିଜ୍ ହେଉଛି, ତ ଆଖି ବୁଜି କ'ଣ କରିବେ ନା 16 ସହିତ 4 ମଲ୍ଟିପ୍ଲାଏ କରିଦେବେ। କାହିଁକି ମଲ୍ଟିପ୍ଲାଏ କଲେ ନା ତା'ର ଏଇ ଆଭରେଜଟାକୁ ଆମେ କାଢ଼ିବା ପାଇଁ। ତାମାନେ ଆସିଲା କ'ଣ? 64 ରନ୍ ତାକୁ ଦରକାର। ମୋର 16 ନମ୍ବର ଇନିଂସରେ 64ଟାକୁ ତାକୁ ମିନିମମ୍ ରନ୍ ଦରକାର, ଯେଉଁଟାକି ସେ 4କୁ ତାକୁ ଇନକ୍ରିଜ୍ କରିପାରିବ। ଏଇଟା କ'ଣ ଆସିଲା ନା ଇନକ୍ରିଜ୍ ଭ୍ୟାଲୁ। ଏଇଟା ହେଉଛି ମୋର ଇନକ୍ରିଜ୍ ଭ୍ୟାଲୁ। ତାମାନେ କ'ଣ ଆସିଲା? ଆମର ଏଭରେଜ୍ କେତେ କେମିତି ପାଇବା ନା ଏଭରେଜ୍ କିଏ ରନ୍ କେତେ କରିଥିଲା? 95 କରିଥିଲା ନା ନାହିଁ? ଇନକ୍ରିଜ୍ ଭ୍ୟାଲୁରୁ ମାଇନସ୍ କରିଦିଅନ୍ତୁ ତାର ସ୍କୋରକୁ, କେତେ ଆସିଗଲା ନା 31। ତାମାନେ ଏଇ 31ଟା କ'ଣ ହେଇଥିବ ନା ଆଭରେଜ୍ ହେଇଥିବ। କାହାର ଆଭରେଜ୍ ହେଇଥିବ ନା 15ଟା ଇନିଂସର ଆଭରେଜ୍ ହେଇଥିବ 31। ବୁଝି ହେଉଛି ନା ନାହିଁ କୁହନ୍ତୁ? ଯଦି ବୁଝି ହେଉନାହିଁ, ତାହେଲେ କମେଣ୍ଟରେ ଜଣାଇବେ, ମୁଁ ଆଉଥରେ ଏଇଟା ବୁଝେଇବି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସର୍ଟରେ ଆପଣ ୱିଦିନ୍ 5 ସେକେଣ୍ଡରେ କାଢ଼ି ଦେଇପାରିବେ। ତ ଆମକୁ କିନ୍ତୁ ମାଗିଛି କ'ଣ ନା ଆଭରେଜ୍ ମାଗିଛି। କାହାର ନା 16 ଇନିଂସ ପରେ ଆଭରେଜ୍ ମାଗିଛି। ଏଇ ଯେଉଁ 31ଟା କାହାର ଆଭରେଜ୍ ନା 15 ଇନିଂସ ପରେର ଆଭରେଜ୍। ତ କ'ଣ ଆସିଲା? ଏଇ 16 ନମ୍ବର ଇନିଂସର ଆଭରେଜ୍ କେମିତି ପାଇବା ନା 4 ବଢ଼ିଯାଉଛି, ତ 31 ପ୍ଲସ୍ 4 କରିଦେବେ, କେତେ ଆସିଗଲା ନା 35। ତ ଅପସନ୍ କ'ଣ ଆସିଗଲା? Option A. ଯଦି ଆପଣ ଏଇଟା ବୁଝିପାରୁନାହାନ୍ତି, ତାହେଲେ ଆପଣ ଟ୍ରାଡ଼ିସନାଲ୍ ମେଥଡ଼ ସଲ୍ଭ କରିବେ। ଦେଖନ୍ତୁ, ମୁଁ କହିଦେଉଛି ଟ୍ରାଡ଼ିସନାଲ୍ ମେଥଡ଼ଟା କେମିତି ସଲ୍ଭ କରିବେ। ତ ମୁଁ କ'ଣ କରିଥିଲି ନା ଲେଟ୍ ନେଇଗଲି 15ଟା ଇନିଂସର, ସେ 16 ନମ୍ବର ଇନିଂସ ଛାଡ଼ି ଦିଅନ୍ତୁ, 15ଟା ଇନିଂସର ଆଭରେଜ୍ କେତେ ହେଉଛି ଏକ୍ସ ନେଇଗଲି। ତ ଟୋଟାଲ୍ ସମ୍ କେତେ ପାଇଯିବି ରେ ନା ଆଭରେଜ୍ ଗୁଣନ ଟୋଟାଲ୍ ନମ୍ବର। ତ କେତେ ହେଇଗଲା? ସମ୍ is equal to 15 X। ଏଇଟା ସମଟା କାହାର ନା 15ଟା ମ୍ୟାଚ୍ର ସମଟା ହେଲା ଏତିକି। 15ଟା ମ୍ୟାଚ୍ରେ ସେ 15 ଏକ୍ସ ରନ୍ କରିଛି। ତ 16 ମ୍ୟାଚ୍ରେ କ'ଣ ଆସିଲା? 16th ମ୍ୟାଚ୍ରେ ସମ୍ କେତେ ଆସିବ? ଏଇଟା ହେଉଛି ମୋର 15ଟା ପର୍ଯ୍ୟନ୍ତ, 15ଟା ପର୍ଯ୍ୟନ୍ତ ଆଭରେଜ୍ ଏତିକି। 16 ନମ୍ବର ଆଭରେଜ୍ କେତେ ଆସିଗଲା? ଆଭରେଜ୍ କେତେ ପାଇଯିବି ନା 16 ନମ୍ବର ସେ କେତେ ପିଟିଛି ନା 95 ରନ୍ ପିଟିଛି। ଯଦି ସମରେ ମୁଁ କ'ଣ କଲି? ସମ୍ ଅଛି 15 ଇନିଂସର ସମ୍ କେତେ ଅଛି ରେ? 15 ଏକ୍ସ। ତ 16 ନମ୍ବର ଇନିଂସରେ କ'ଣ କରିବ ନା 15ଟା ଇନିଂସର ସମ୍ ଅଛି 15 ଏକ୍ସ ପ୍ଲସ୍ 16 ନମ୍ବର ମ୍ୟାଚ୍ରେ ପିଟିଲା କେତେ? 95 is equal to କେତେ ନା ଏଭରେଜ୍ କେତେ ଅଛି ଥିଲା? ଏକ୍ସ ଥିଲା ନା ନାହିଁ? ଏକ୍ସ ଥିଲା, ଏକ୍ସ ଥିଲା। ତ ଏଇଠି କ'ଣ କରିବି ନା ଆଭରେଜ୍ ଆଙ୍କର କାଢ଼ିବି, ତ ଡିଭାଇଡ଼ ବାଇ 16 କରିଦେଲି। ଏତିକିର ଆଭରେଜ୍ କେତେ ହେଇଗଲା ନା ଏକ୍ସ ଥିଲା ଆଗରୁ, ମୋର ବଢ଼ିଗଲା କେତେ? 4, ଏକ୍ସ ପ୍ଲସ୍ 4 କରିଦେବେ। ତ ସଲ୍ୟୁସନ୍ କରିଦେବେ। ସଲ୍ୟୁସନ୍ କରିଦେଲେ କ'ଣ ଆସିଯିବ? ଆର ଆନ୍ସର୍ ଆସିଯିବ 35। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? A boatman can row 5 kilometer against the stream in 30 minute and return in 20 minutes. ତାମାନେ କ'ଣ ନା ଅପ୍ ଷ୍ଟ୍ରିମ୍ରେ ଯାଉଛି, କେତେ ସମୟ ତାକୁ ଲାଗୁଛି ନା 30 ମିନିଟ୍। ଡାଉନ୍ ଷ୍ଟ୍ରିମ୍ରେ କେତେ ଲାଗୁଛି ତାକୁ? 20 ମିନିଟ୍। ତ ମୁଁ ଏଠି କ'ଣ ଲେଖିପାରିବି ନା ତ ସ୍ପିଡ଼ ମୁଁ କାଟିଦେବି। କ'ଣ ସ୍ପିଡ଼ କାଟିଦେବି? ସ୍ପିଡ଼ is equal to କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ଏଇଟା ମୋର ଦେଇଦେଲା, ଡିଷ୍ଟାନ୍ସ ଦେଇଦେଲା, ଟାଇମ୍ ଦେଇଦେଲା। ତ ମୁଁ କ'ଣ କରିବି ନା ଅଫ୍ ଷ୍ଟ୍ରିମ୍ର ସ୍ପିଡ଼ କାଢ଼ିବି। ଅଫ୍ ଷ୍ଟ୍ରିମ୍ର ସ୍ପିଡ଼ର ଫର୍ମୁଲା କ'ଣ ନା ବୋଟ୍ର ସ୍ପିଡ଼ ମାଇନସ୍ କ'ଣରେ ନା କରେଣ୍ଟର ସ୍ପିଡ଼ is equal to କେତେ ମୋର ହେଉଛି? ସ୍ପିଡ଼ କାଟିଦେବି, ଡିଷ୍ଟାନ୍ସ ଦେଲା କେତେ? 5 କିଲୋମିଟର। ଟାଇମ୍ ଦେଲା ଡି ବାଇ ଟି। ତ 5 ବାଇ କ'ଣ ହେଇଯିବ? 5 ବାଇ 30। 30 ମିନିଟ୍ଟା is equal to କେତେ ସେକେଣ୍ଡ, କେତେ ଘଣ୍ଟାରେ ନା 30 ବାଇ 60 is equal to କେତେ ଆସିଗଲା ନା ହାଫ୍ ଘଣ୍ଟା। ତ ହାଫ୍ ମାନେ କେତେ ଆସିଗଲା? ଉପରକୁ ପଳେଇଗଲା, 10 ଘଣ୍ଟା ହେଇଯିବ। ହେଲା 10 kilometer per hour. Similarly, ତ ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍ରେ କେତେ ଯାଉଛି? 20 ମିନିଟ୍ରେ ଯାଉଛି। ତ ଡାଉନ୍ ସ୍ପିଡ଼୍ ମାନେ କ'ଣ ନା boat speed plus current speed is equal to କେତେ ଆସିଲା ନା 5 ବାଇ 20 ବାଇ 60 କେତେ? 1/3 is equal to କେତେ? 15 kilometer per hour ଆସିଗଲା। ଠିକ୍ ଅଛି। ତ ମାଗିଛି ଆମ କ୍ୱେଶ୍ଚନ୍ କ'ଣ ନା ସ୍ରୋତର ବେଗ କେତେ? ତାମାନେ କରେଣ୍ଟର ରେଟ୍ ଅଫ୍ କରେଣ୍ଟ, କରେଣ୍ଟର ସ୍ପିଡ଼ ସେ ମାଗିଛି। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି କରେଣ୍ଟ ସ୍ପିଡ଼ ଆମେ କେମିତି କାଲକୁଲେସନ୍ କରିବା? କରେଣ୍ଟ ସ୍ପିଡ଼ ଏଠି ମାଇନସ୍, ଏଠି ପ୍ଲସ୍ ଅଛି, କ୍ୟାନସଲ୍ ହେଇଯାଉଛି। ତ ମୁଁ କ'ଣ କରିବି? ଦେଖନ୍ତୁ, ଏଇ ପାର୍ଟଟାକୁ ଏଇଠି ଲେଖିଦେଉଛି। ତ ଏଇଟାକୁ ମୁଁ ମାଇନସ୍ ମଲ୍ଟିପ୍ଲାଏ ଗୋଟେ କରିଦିଅନ୍ତୁ। ଉପରେ କ'ଣ କରିବେ ନା ମାଇନସ୍ ମଲ୍ଟିପ୍ଲାଏ ଗୋଟେ କରିଦେବେ। ତ ଏପଟେ ବି ମାଇନସ୍ ମଲ୍ଟିପ୍ଲାଏ କରିଲେ, ଏପଟେ ବି ମାଇନସ୍ ମଲ୍ଟିପ୍ଲାଏ କରିଦେବି। ତ କ'ଣ ହେଇଗଲା ରେ ନା plus C S minus B S ହେଇଗଲା। Minus B S plus C S is equal to କେତେ? ମାଇନସ୍ 10। ତ ତଳେ କ'ଣ ଅଛି ନା B S plus C S current speed is equal to କେତେ ଅଛି ନା 15।
ଏଇଟା କ୍ୟାନସଲ୍ ହେଇଯାଉଛି ଦେଖନ୍ତୁ। ଆଉ ରହିଲା କେତେ ନା 2 CS is equal to କେତେ ପାଇଗଲି ନା 5। ତ CS is equal to କେତେ ହେଇଗଲା ରେ? 5/2। 5/2 ମାନେ ଗୋଟେ ଅପସନ୍ ବି। ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବା ଜମାରୁ ଭୁଲିବେନି। ଲାଇକ୍ ସମସ୍ତେ କରନ୍ତୁ ଏବଂ ସେୟାର ଏବଂ କମେଣ୍ଟ କରନ୍ତୁ। ବହୁତ ପିଲା ବି ସେୟାର କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା three numbers are in the ratio 4:5:6 and their LCM is 4500. What is the ଏର HCF? ଦେଖନ୍ତୁ, ମୁଁ ଯେତେବେଳେ LCM ଆଉ HCM ପାର୍ଟକୁ ମୁଁ ପଢ଼େଇଥିଲି, LCM ଆଉ HCM part କରିଥିଲି, ତ ଏଇଭଳିଆ କ୍ୱେଶ୍ଚନ୍ ମୁଁ ବହୁତ ଗୁଡ଼ା କରିଥିଲି ନା ନାଇଁ? ବହୁତ ଗୁଡ଼ା ଏଇଭଳିଆ କ୍ୱେଶ୍ଚନ୍ କରିଥିଲି। ସର୍ଟ ଟ୍ରିକ୍ରେ ଆମେ ସବୁ ଆକୁ ସଲ୍ଭ କରିଥିଲେ। ଦେଖନ୍ତୁ, ସେଇ ସର୍ଟ ଟ୍ରିକ୍ଟା ଆଉ ଥରେ ମନେ ପକାଇ ଦେଉଛି। କ'ଣ କରିବା ନା ରେସିଓ କେତେ ଦେଇଛି ନା 4:5:6। ତାଙ୍କର LCM କେତେ ଦେଇଛି ନା 4500। ତ ଫାଷ୍ଟ କ'ଣ କରିଦେବେ ନା ଆର LCM କାଟିଦେବେ। କାହାର LCM କାଟିଦେବେ ନା ରେସିଓ ମାନଙ୍କର LCM କାଟିଦେବେ। ରେସିଓ ମାନଙ୍କର 4, 5, 6ର LCM କେମିତି ବାହାରିବ ନା 4, 5, 6ର LCM କେତେ ବାହାରିବ ରେ ନା 2ରେ କାଟି ଦିଅନ୍ତୁ, 2 ଦୁଣେ 4, 5, 2 3 6। ଏବେ କ'ଣ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ଆସିଲା? 3 5 15, ଦୁଣେ 30, 6 60। ତ LCM ଆସିଗଲା 60। ତ LCM ରେସିଓର 60 ଆସିଲା। ଏଇ 60 ୟୁନିଟ୍ is equal to କେତେ ଦେଇଛି? 60 ୟୁନିଟ୍ is equal to କେତେ ନା 4500। ତ ଗୋଟେ ୟୁନିଟ୍କୁ ଆଗେ ବାହାର କରିଦେବା। ଗୋଟେ ୟୁନିଟ୍ କାଢ଼ିଲେ କ'ଣ ହେଇଯିବ? ବାଇ 60 ହେଇଯିବ। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ପଳେଇ ଆସିଲା ମୋର? 7 45 42। ଗୋଟେ ୟୁନିଟ୍ର ଭ୍ୟାଲୁ ଆସିଗଲା ମୋର 75। ୱାନ୍ ୟୁନିଟ୍ର ଭ୍ୟାଲୁ ରହୁଛି 75। ତାପରେ ଦେଖିଯିବେ HCF। ତାପରେ କ'ଣ କରିବା? HCF ମାଗିଛି ମାନେ ଆଙ୍କର ପୁଣି କ'ଣ କାଢ଼ିଦେବି ନା HCF କାଢ଼ିଦେବି। କ'ଣ କାଢ଼ିଦେବି ରେ? HCF କାଢ଼ିଦେବି। ଆରେ HCF କେତେ ଆସିଯିବ? HCF ହେଇଯିବ 1। ଯେହେତୁ 1 ଆସିଲା, ଏଇ 1ଟାକୁ ଯାହା HCF ଆସିବ, ଏଇ ଯାହା ଆମର ଭ୍ୟାଲୁ ବାହାରିଛି ତାକୁ ମଲ୍ଟିପ୍ଲାଏ କରିଦେବେ। Is equal to କେତେ ଆସିଗଲା ନା 75। ଯଦି HCF ମୋର 2 ଆସିଥାନ୍ତା, ତ 2 ଇଣ୍ଟୁ 75 150 ଆସିଥାନ୍ତା। ଯେହେତୁ ମୋର HCF 1 ଆସିଲା, ତ କ'ଣ ଆସିଲା? ଯାହା 1 ୟୁନିଟ୍ର ଭ୍ୟାଲୁ ଆସିଲା, ଏଇ HCF 1 unit ଆସିବ ମାନେ ସେଇ 1 ୟୁନିଟ୍ is equal to କେତେ ହେଇଯିବ ନା 75, ଅପସନ୍ ସି। ଯେଉଁମାନେ ବି ଏଇଭଳିଆ ଅଧିକା ଦେଖିବା ପାଇଁ ଚାହୁଁଛନ୍ତି, କ୍ଲିୟର୍ ହେବା ପାଇଁ ଚାହୁଁଛନ୍ତି, ଯାଇକି ମୋ ଚ୍ୟାନେଲରେ କେପି ଟ୍ୟୁଟୋରିଆଲରେ ଯାଇକି ଦେଖନ୍ତୁ। LCM HCM ସବୁଥିରେ ମୁଁ ସର୍ଟ ଟ୍ରିକ୍ ୟୁଜ୍ କରିକି କରିଛି। କୌଣସି ସବ୍ ଚାପ୍ଟରର ବି ସବୁ ଚାପ୍ଟର ପ୍ରାୟ କଭର୍ ହେଇଛି। ପ୍ରତ୍ୟେକ ଚାପ୍ଟରର ସର୍ଟ ଟ୍ରିକ୍ରେ ସଲ୍ଭ କରାହେଇଛି। ଠିକ୍ ଅଛି। କମ୍ପିଟେଟିଭ୍ ଏକ୍ଜାମ୍ ମାନେ କ'ଣ? ଆମେ ସର୍ଟ ଟ୍ରିକ୍ ୟୁଜ୍ କରିକି ସଲ୍ଭ କରିବା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ 91 କ୍ୱେଶ୍ଚନ୍ କ'ଣ ଦେଇଛି? A mixture of 200 litre of milk and water contains 100%, sorry, 10% of water. ତାହେଲେ ମିକ୍ସଚର୍ କେତେ ଦେଲା? ମିକ୍ସଚର୍ କାହାର କାହାର ମିକ୍ସଚର୍ ନା ମିଲ୍କ ଆଉ ୱାଟର ମିକ୍ସଚର୍। ଟୋଟାଲ୍ ମିକ୍ସଚର୍ କେତେ ଅଛି ନା 200 ଲିଟର ଅଛି। ତ ସେଥିରୁ 10% କ'ଣ ହେଉଛି ନା ୱାଟର ଅଛି। ଠିକ୍ ଅଛି। How much more water should be added so that the water becomes 20 percentage of the new mixture? ଦେଖନ୍ତୁ, ଏଇଥିରେ ମୁଁ ସର୍ଟ ଟ୍ରିକ୍ କହିଥିଲି। ମିକ୍ସଚର୍ ଆଣ୍ଡ ଆଲିଗେସନ୍ ଭିଡ଼ିଓ ଦେଖନ୍ତୁ। ମିକ୍ସଚର୍ ଆଣ୍ଡ ଆଲିଗେସନ୍ ମୁଁ ଆକୁ ସର୍ଟ ଟ୍ରିକ୍ରେ ସଲ୍ଭ କରିଥିଲି। ତ ଦେଖିବେ ଏଇ କ୍ୱେଶ୍ଚନ୍ ଗୁଡ଼ାକ କେମିତି ସଲ୍ଭ କରିବେ। ତ ଦେଖିଛି ମାଗିବେ, ମାଗିଛି ଆମକୁ କିଏ? ମୁଁ କ'ଣ କହିଥିଲି ନା ଦେଖିଦେବେ ଯେ ମାଗିଛି ଆମକୁ କ'ଣ। ତ ମାଗିଛି ଆମକୁ ୱାଟରର ଭ୍ୟାଲୁ ସିଏ ଅଧିକା କରିକି ମାଗିଛି। ତ ମାନେ କ'ଣ ୱାଟର ସିଏ ମାଗିଛି। ଯଦି ସବୁବେଳେ ମନେ ରଖିଥିବେ, କଣ୍ଟେଣ୍ଟ କ'ଣ କରୁଛି ନା ମିଲ୍କ ଆଉ ୱାଟର। ତ ସେ ଯେହେତୁ ୱାଟର ମାଗୁଛି, ଆମେ କାହାର ରେସିଓ ନେବାରେ? ଆମେ ନେବା ହେଉଛି ମିଲ୍କର ରେସିଓ। ଅପୋଜିଟ୍ ନେବେ। ଯେହେତୁ ମୋର ୱାଟର ମାଗୁଛି, ତ ମୁଁ କ'ଣ କରିବି ନା ମିଲ୍କର ରେସିଓ ନେବି। ମିଲ୍କର ରେସିଓ ଦେଖନ୍ତୁ କେମିତି ନେବେ ନା ଦେଇଛି କେତେ ନା 10% ଦେଇଛି କେତେ ୱାଟର। ଯଦି 10% ଯଦି ୱାଟର ଆସିଗଲା, ତାହେଲେ ମିଲ୍କ କେତେ ପରସେଣ୍ଟ ଆସିଯିବ ରେ? 90% ଆସିବ ନା ଆସିବନି? ସିମିଲାରଲି ଏଇ କେସ୍ରେ କ'ଣ ଦେଇଛି? ଏଠି ଦେଇଛି 20% ଦେଇଛି। କ'ଣ ରହିବ ନା ୱାଟର ରହିବା ପାଇଁ ପଡ଼ିବ। ଯଦି ୱାଟର ରହିବା ପାଇଁ ପଡ଼ିବ, ତାହେଲେ ମିଲ୍କ କେତେ ପରସେଣ୍ଟ ଥିବ ରେ? ମିଲ୍କ ଥିବ କେତେ ନା 80 ପରସେଣ୍ଟେଜ। ତ କ'ଣ କରିବେ ତୁମେ? ଏଇ ଦୁଇଟା ଯେଉଁ ପରସେଣ୍ଟେଜ ଦେଇଛି, ତାର ଫ୍ୟାକ୍ଟର କରିଦେବ। ଠିକ୍ ଅଛି। ତ କ'ଣ ଆସିଲା? ତ ଦୁଇ ଜଣଙ୍କର କ'ଣ ହରଣ କରିଦେଲେ କ'ଣ ଆସିଯିବ ନା 90% ଫାଷ୍ଟରେ କ'ଣ ଆସିଗଲା ମୋର? 90% ପଳେଇ ଆସିଲା। ଫାଷ୍ଟ ଆସିଗଲା କେତେ ନା 90 ପରସେଣ୍ଟେଜ। ଫାଷ୍ଟ ଇକ୍ୱେସନ୍ରେ 90 ପରସେଣ୍ଟେଜ, ପରସେଣ୍ଟ ପରସେଣ୍ଟ କ୍ୟାନସଲ୍ ହେଇଯିବ। ଆଉ ସେକେଣ୍ଡରେ ମିଲ୍କ କେତେ ଅଛି ନା 80। ମିଲ୍କର ରେସିଓ ଆଗେ କାଢ଼ିଦେବ। ତ କେତେ ଆସିଗଲା ମୋର ନା 9 ବାଇ ଏଇଟ୍ରେ ପରିଣତ ହେଇଗଲା। ତାହେଲେ ଏଇ 9/8ଟା କ'ଣରେ ନା 9/8ଟା ହେଉଛି ମୋର ୱାଟର କଣ୍ଟେଣ୍ଟ ରହୁଛି। ଠିକ୍ ଅଛି। ସିମିଲାରଲି ମୁଁ ଯଦି, ସରି, ମିଲ୍କ ରହୁଛି, ସରି, ଏଇଟା କ'ଣ ଆସିଲା ନା ମିଲ୍କ ରହୁଛି। ଏଇଟା କ'ଣ ରହିଲା? 9/8ଟା ହେଉଛି ମୋର ମିଲ୍କ ରହୁଛି, ମିଲ୍କ ରହୁଛି। ତାହେଲେ ମୁଁ ଯଦି ୱାଟର ଫ୍ୟାକ୍ଟର କାଢ଼ିବା ପାଇଁ ଚାହୁଁଛି, ତ ମୁଁ ଏଇଟା କ'ଣ କରିବି ନା -1 କରିଦେବି। ଯଦି ଟୋଟାଲ୍ ମିକ୍ସଚର୍ ୱାନ୍ ହେବ, ତ ଟୋଟାଲ୍ ମିକ୍ସଚର୍ ୱାନ୍ ହେଇଯିବ। ତ 9/8ଟା ହେଉଛି ମୋର ମିଲ୍କ ରହିଲା, ୱାଟର କେତେ ହେବ ନା -1 କରିଦେବ। -1 କରିଦେଲେ କେତେ ଆସିଲା ନା 1/8। 1 ବାଇ ୟୁନିଟ୍ ଯଦି ରହିଲା ୱାଟର, 200 ଲିଟରରେ କେତେ ୟୁନିଟ୍ ରହିବ ରେ? ଇଣ୍ଟୁ 200 କରିଦେବା, ଇଣ୍ଟୁ 200 କରିଦେବା। ତ କେତେ ଆସିଗଲା? ଆଠ ଦୁଣେ 16, ଆଠ ପଞ୍ଚା 40, 25 ଲିଟର। ତାମାନେ 25 litre of water ଯଦି ଆମେ ସେ କଣ୍ଟେଣ୍ଟ ମିକ୍ସଚରରେ ମିଶାଇବା, ତାହେଲେ ସେ କ'ଣ ଆସିବ ନା ଟୋଟାଲ୍ ମିକ୍ସଚରରେ 20 ପରସେଣ୍ଟେଜ୍ ଅଫ୍ ୱାଟର ହେଇଯିବ। ତ ଅପସନ୍ କ'ଣ ଆସିଯିବ ନା ସି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। A wire can be bent in the form of a circle of radius 28 centimeter. ଗୋଟେ ୱାୟାରକୁ ଯଦି ଆମେ ସାର୍କିଲ୍ ହିସାବରେ କରିଦେବା, ତ ତାର ରେଡ଼ିୟସ୍ କେତେ ଆସୁଛି? ତ ରେଡ଼ିୟସ୍ ଆସୁଛି ମୋର 28 centimeter. If it is bent in the form of square, if it is bent in the form of square, what will be the area? ତ ଆମକୁ ଏରିଆ କାଢ଼ିବା ପାଇଁ ସେ ଦେଇଛି। ମୋତେ କୁହ, ଏଇ ଯେଉଁ ତାର ଯେଉଁ ଆମେ ଏଇଠି ଗୋଲାକାର କରିଦେଲେ, ଏଠି ଯେଉଁ ମୋର ବର୍ଗାକାର କରିଦେଲି, ତାର ପରିସୀମାରେ କିଛି ଚେଞ୍ଜ ହେବ କିରେ? ତାରର କିଛି ଲମ୍ବାରେ ଯେଉଁ ଟୋଟାଲ୍ ଯେଉଁ ତାରଟା ଥିବ, ଟୋଟାଲ୍ ଯେଉଁ ତାରଟା ଥିବ, ସେଇ ସେତିକି ଆମାଉଣ୍ଟର ତାରଟା ଥିବ ନା ଥିବନି? ତାମାନେ ଆଙ୍କର ଯଦି ପରିସୀମା ଯଦି ସମାନ ରହିବ, ତାହେଲେ ଏଇ ଯେଉଁ ସାର୍କିଲ୍ର ମୁଁ କ'ଣ ଇକ୍ୱେସନ୍ ଲେଖିପାରିବି ନା 2 pi r is equal to କ'ଣ ଲେଖିପାରିବି ନା ଆର ହେଉଛି ପରିସୀମା କେତେ? ଫୋର୍, ଚାରି ବାହୁର ହେଲା। 4 a is equal to into 4a ମୁଁ ଲେଖିଦେଇପାରିବି। ଠିକ୍ ଅଛି। ଏଇଟାକୁ ସପୋଜ୍ ଏଇଟାକୁ ବାହୁଟା କେତେ ନେଲି? ଏ ନେଲି। ତ କ'ଣ ଆସିଲା ନା ଟୁ ପାଇ ଆର୍ ଟୁ ଇଣ୍ଟୁ ପାଇର ଭ୍ୟାଲୁ କେତେ ଦେଇଛି ନା 22/7। ଆର୍ କେତେ ଦେଇଥିଲା ନା 28, ସାତ ଚଉ 28। ଠିକ୍ ଅଛି। ତ କ'ଣ ଆସିଗଲା ନା 4 a is equal to କେତେ ଆସିଗଲା? ଏତିକି। ତ ଫୋର୍ ଫୋର୍ କ୍ୟାନସଲ୍ ହେଇଗଲା। ତ ଏ is equal to କେତେ ପାଇଗଲେ ରେ ନା ଏ is equal to ପାଇଗଲେ ମୁଁ 44। A is equal to 44। ତ ମୋତେ କୁହନ୍ତୁ, ଏ ଯଦି 44 ଆସିଗଲା, ତାହେଲେ କ'ଣ ଦେଇଛି ନା ଏରିଆ ମାଗିଛି। ସ୍କୋୟାର ଏରିଆ କ'ଣ? ବାହୁର ସ୍କୋୟାର। ତ 44ର ସ୍କୋୟାର କରିଦେବେ, କେତେ ହେଇଯିବ? 1936। ତ ଆନ୍ସର୍ କ'ଣ ଆସିଗଲା? ବି। ଭାବୁଛି ଏଇଟା ବୁଝିପାରିଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। The average age of a husband and his wife was 25 years at the time of their marriage. ବାହା ହେବା ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଏଭରେଜ୍ କେତେ ଥିଲା ନା 25 ବର୍ଷ ଥିଲା। ଠିକ୍ ଅଛି। ସ୍ୱାମୀ ଆଉ ସ୍ତ୍ରୀ କେତେ ଜଣ ହେଲେ ରେ? ମୋତେ କୁହନ୍ତୁ। କ୍ୱେଶ୍ଚନ୍ ସରିବା ଆଗରୁ ଆଗେ ଏଇ ଲାଇନ୍ଟା ସଲ୍ଭ କରିଦେବା। ସ୍ୱାମୀ ଆଉ ସ୍ତ୍ରୀଙ୍କର, ଠିକ୍ ଅଛି, ହଜବେଣ୍ଡ ଆଉ ୱାଇଫ୍ର ଟୋଟାଲ୍ ଏଭରେଜ୍ ମାନେ କ'ଣ? ବାଇ ଟୁ is equal to କେତେ ଦେଇଛି? ତ 25। ତ ମୁଁ କ'ଣ ଲେଖିପାରିବି ଇକ୍ୱେସନ୍ରେ? Husband plus wife is equal to କେତେ? 50 ଲେଖିପାରିବି ନା ଲେଖିପାରିବିନି? Husband plus wife is equal to total ତାଙ୍କ ବୟସ କେତେ ନା 50 ଇୟର୍ସ। କାହିଁକି ନା ଏଭରେଜ୍ ମାଗି ଦେଇଛି ମାନେ କ'ଣ? ହଜବେଣ୍ଡ ପ୍ଲସ୍ ୱାଇଫ୍ର ବୟସ is equal to କେତେ ଦେଇଛି? 25 ବର୍ଷ। ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ତାଙ୍କର ସମ୍ ପାଇଗଲି। ତାପରେ କ'ଣ ଦେଇଛି? After 6 years they have a one child. After 6 years they have a one child. What is the average age of his family? After 6 years, ତାମାନେ କ'ଣ ଆସିଲା? 6 ବର୍ଷ ପରେ, ଆଫ୍ଟର 6 ବର୍ଷ ପରେ they have a one year, sorry, 1 year child. ତାହେଲେ ସେ ଚାଇଲ୍ଡର ବୟସ କେତେ ନା ୱାନ୍ ଇୟର୍ ଅଛି। ତ ଆଫ୍ଟର 6 ବର୍ଷ ପରେ ମୋତେ କୁହନ୍ତୁ, ଆଙ୍କର ସମ୍ କେତେ ହେଇଯିବ? 6 ବର୍ଷ ପରେ, 6 ବର୍ଷ ପରେ ହଜବେଣ୍ଡର ଏଜ୍ ବି 6 ବର୍ଷ ବଢ଼ିଯିବ, ୱାଇଫ୍ର ଏଜ୍ ବି 6 ବର୍ଷ ବଢ଼ିଥିବ ନା ନାଇଁ? ତ ଦୁଇ ଜଣଙ୍କର କେତେ ବର୍ଷ ବଢ଼ିଗଲା? 12 ବର୍ଷ ବଢ଼ିଗଲା ନା ନାଇଁ? ତ ସମ୍ କେତେ ହେଇଗଲା? 50 ପ୍ଲସ୍ 12 is equal to କେତେ ହେଇଗଲା ନା 62 ହେଇଗଲା। ବର୍ତ୍ତମାନ ସେ କ'ଣ ମାଗିଛି ନା ଏଭରେଜ୍ କାହାର ମାଗିଛି ନା ସ୍ୱାମୀର, ହଜବେଣ୍ଡର, ୱାଇଫ୍ର ଆଉ ତା ଛୁଆର, ଚାଇଲ୍ଡର। ତ ଆଙ୍କର ଏଭରେଜ୍ କେମିତି ପାଇବି ନା କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ଟୋଟାଲ୍ ଏଜ୍ କେତେ ନା 62। ଆଉ ସେ ଛୁଆର ବୟସ କେତେ? 1 ବର୍ଷ। ତ ଟୋଟାଲ୍ ଏଜ୍ କେତେ ଆସିଗଲା ନା 63 ଡିଭାଇଡ଼ ବାଇ କେତେ ଜଣ ଅଛନ୍ତି ନା ତିନି ଜଣ ଅଛନ୍ତି। ତ କେତେ ଆସିଗଲା? 21 years, option B. ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 94, a boat can move 99 kilometer per hour in still water. If the river is running 3 kilometer per hour, it takes 90 minutes to move to a place and back. ଯିବା ଆସିବା ପାଇଁ ତାକୁ 90 ମିନିଟ୍ ଲାଗୁଛି। How far is the place? ତ ମୁଁ ଏ ପ୍ଲେସ୍ରେ ଯେଉଁ ଡିଷ୍ଟାନ୍ସ କ'ଣ ନେଇଯିବି ନା ଲେଟ୍ ନେଇଯିବି କେତେ ନା ଡି, ଲେଟ୍ ନେଇଯିବି ଡି। ମୋତେ କୁହ ଅଫ୍ ଷ୍ଟ୍ରିମ୍ ଆଉ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼୍ କେତେ କହିଦିଅ। ଅଫ୍ ଷ୍ଟ୍ରିମ୍ର କ'ଣ ହେଇଯିବ ନା କ'ଣ ହେଇଯିବ? ମାଇନସ୍ ହେଇଯାଏ। ତ ଏଠି 9 କିଲୋମିଟର ଦେଲା, ଏଠି 3 କିଲୋମିଟର ଦେଇଥିଲା କରେଣ୍ଟର। ତ 9 ମାଇନସ୍ 3 is equal to କେତେ ହେଇଗଲା ନା 6 କିଲୋମିଟର ପର୍ ଆୱାର ହେଇଗଲା। ସିମିଲାରଲି ଡାଉନ୍ ଷ୍ଟ୍ରିମ୍ରେ କ'ଣ ହେଇଯିବ ରେ? ସିମିଲାରଲି ଡାଉନ୍ ଷ୍ଟ୍ରିମ୍ରେ କ'ଣ ହେଇଯିବ ନା ଡାଉନ୍ ଷ୍ଟ୍ରିମ୍ରେ ହେଇଯିବ କେତେ ନା 9 plus 3 is equal to କେତେ ହେଇଗଲା ନା 12 କିଲୋମିଟର ପର୍ ଆୱାର। ତ ମୋତେ କୁହ ଡିଷ୍ଟାନ୍ସ ଯେଉଁ କଭର୍ କରୁଛି, ଯିବା ଆସିବା କରୁଛି ନା ନାହିଁ? ଗୋଟେ ନଦୀର ଡିଷ୍ଟାନ୍ସ ଯେଉଁ ଡି ଆସିଲା, ଯିବା ଆସିବା କଭର୍ କରୁଛି। ସେ ଗଲାବେଳକୁ ସପୋଜ୍ କ'ଣ ଆସିଲା ନା ଅଫ୍ ଷ୍ଟ୍ରିମ୍ରେ ଗଲା, ଆସିଲା ବେଳକୁ ସେ କ'ଣ ଆସିଲା କେଉଁଟାରେ ନା ଡାଉନ୍ ଷ୍ଟ୍ରିମ୍ରେ ଆସିଲା। ତାମାନେ ମୁଁ ଏଇ up stream by down stream, sorry, up ଷ୍ଟ୍ରିମ୍ର କ'ଣ ଆସିଲା ନା ଟୋଟାଲ୍ ଆସିଲା distance by speed is equal to time ନା ନାହିଁ? Distance by speed is equal to time. ତ ଡିଷ୍ଟାନ୍ସ ଅଛି ମୋର ଡି ବାଇ ସ୍ପିଡ଼ କେତେ ଅଛି? ଅଫ୍ ଷ୍ଟ୍ରିମ୍ଟା ଯଦି ସେ ଯାଉଛି ତ ସ୍ପିଡ଼ ଏଠି କେତେ ଅଛି ନା 6 କିଲୋମିଟର ପର୍ ଆୱାର। ପ୍ଲସ୍ ପୁଣି ଆସୁଛି ନା ନାହିଁ? କେଉଁଥିରେ ଆସୁଛି? ସେ ଡାଉନ୍ ଷ୍ଟ୍ରିମ୍ରେ ଆସୁଛି। ତ ସେଇ ଡିଷ୍ଟାନ୍ସ ସେମ୍ ରହୁଛି, ଡିଭାଇଡ଼ ବାଇ ଡାଉନ୍ ଷ୍ଟ୍ରିମ୍ କେତେ ଅଛି ନା 12, is equal to କ'ଣ ଦେଇଛି ନା 90 ମିନିଟ୍। 90 ମିନିଟ୍ଟାକୁ କ'ଣ କରିଦେବେ ନା ଘଣ୍ଟାରେ କନଭର୍ସନ୍ କରିଦିଅନ୍ତୁ। ଘଣ୍ଟାରେ କଲେ କ'ଣ ହେଇଯିବ? 90 ବାଇ 60, ତ 9 by 6, 9 by 6। ଇକ୍ୱେସନ୍ଟା ସଲ୍ଭ କରିଦିଅନ୍ତୁ। ତ ଲସାଗୁ କେତେ ଆସିଗଲା ନା 12 ଆସିଗଲା। ଏଠି ଆସିଲା 2D plus D is equal to କେତେ? 9 ବାଇ 6। ତ ସିମିଲାର ଏଠି କ'ଣ ଆସିବ ନା 3D is equal to ଏଠି 9 ବାଇ 6 ଗୁଣନ କ'ଣ ହେଇଗଲା ନା 12 ଆସିଗଲା, 6 ଦୁଣେ 12। ତ 3D is equal to କେତେ ଆସିଗଲା ରେ ନା 3D is equal to 18। ତ ଡି is equal to କେତେ ଆସିଯିବ? 6 kilometer. Distance D is equal to କେତେ ଆସିବ ନା 6 କିଲୋମିଟର। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା if the simple interest on a sum of money, ତ ସମ୍ ଅଫ୍ ମନି ଆମକୁ କ'ଣ ଦେଇନାହିଁ, ସମ୍ ଅଫ୍ ମନି ଆମକୁ ଦେଇନାହିଁ। ତ principal P is equal to ଦେଇନାହିଁ। ଏଠି rate is equal to R is ଦେଲା କେତେ? 10% per annum for time is equal to 3 years and simple interest କେତେ ଦେଲା? 1500। ଠିକ୍ ଅଛି। Find the compound interest on the same sum for the same period and same rate. ସବୁଥିରେ ସେମ୍ରେ ଆର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ କାଢ଼ିବା ପାଇଁ ପଡ଼ିବ। ତ ଏଇଥିରେ କ'ଣ ଦେଇଛି ନା ପିଟା ମୋର ଦେଇନାହିଁ, ମାନେ କ'ଣ ପିଟା ଆମେ ଫାଷ୍ଟ କାଢ଼ିଦେବା। ତ P is equal to formula କ'ଣ ନା SI is equal to PRT by 100। ତ ପି is equal to କ'ଣ ହେଇଯିବ? SI into 100, SI into 100 divide by କ'ଣ ହେଇଯିବ? R into T. SI କେତେ ଦେଇଦେଲା? 1500 ଦେଇଦେଲା। ଇଣ୍ଟୁ କ'ଣ କରିଦେବି ନା 100 ଡିଭାଇଡ଼ ବାଇ କ'ଣ ଆସିଲା? ଆର୍ ଦେଇଦେଲା 10, ଟି ଦେଇଦେଲା ମୋର 3। ତ ଦେଖନ୍ତୁ କ୍ୟାନସଲ୍ ହେଇଯାଉଛି, 3 ପଞ୍ଚା 15, 0। ଟୋଟାଲ୍ କେତେ ଆସିଗଲା? ପି is equal to ଆସିଗଲା ନା 5000। ପି is equal to କେତେ ଆସିଗଲା ରେ ନା 5000। କମ୍ପାଉଣ୍ଡ ଇଣ୍ଟରେଷ୍ଟଟାକୁ ମୁଁ ସର୍ଟ ଟ୍ରିକ୍ରେ କେମିତି କାଢ଼ିବା ପାଇଁ କହିଥିଲି ନା ଟାଇମ୍ ଦେଇଛି କେତେ ନା 3 ବର୍ଷ, ତାମାନେ ସେ 3 ବର୍ଷରେ ଇଣ୍ଟରେଷ୍ଟ ଦେବ। ସପୋଜ ଏଇଟା ଫାର୍ଷ୍ଟ ବର୍ଷ, ଏଇଟା ହେଉଛି ସେକେଣ୍ଡ ବର୍ଷ, ଏଇଟା ହେଉଛି ଥାର୍ଡ଼ ବର୍ଷ। ଫାର୍ଷ୍ଟ ବର୍ଷରେ କେତେ ପରସେଣ୍ଟ ସେ ଇଣ୍ଟରେଷ୍ଟ ଦେଉଛି ନା 10% ଇଣ୍ଟରେଷ୍ଟ ଦେଉଛି। କେତେର 10% ନା ମୂଳଧନ କେତେ ଅଛି ନା 5000। 5000 10% କେମିତି କାଢ଼ିବି? ଗୋଟେ ଶୂନ ଛାଡ଼ି ଦେଇକି ଆଉ ରେଷ୍ଟ ସଂଖ୍ୟା ନେଇଯିବା। ଠିକ୍ ଅଛି। ତ ଏଇଠି କ'ଣ ଆସିଲା ନା ଫାର୍ଷ୍ଟ ବର୍ଷ ଦେଇଦେଲା 500 ଟଙ୍କା। ତ ସବୁ ବର୍ଷ ସେମିତି କ'ଣ ଦେଇଦେବ? 10% ମୂଳଧନର ଆଗେ ଇଣ୍ଟରେଷ୍ଟ ଦେଇଦେବ। ସେ ମୂଳଧନର ଆଗେ ସବୁ ଇଣ୍ଟରେଷ୍ଟ ଦେଇଦେଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? ଫାର୍ଷ୍ଟ ବର୍ଷରେ ଇଣ୍ଟରେଷ୍ଟ ଯାହା ଆସିବ, ସେ ସେକେଣ୍ଡ ଇଣ୍ଟରେଷ୍ଟର ସେକେଣ୍ଡ ବର୍ଷରେ ବି ତାର ବି ଇଣ୍ଟରେଷ୍ଟ ସିଏ ଦେବ। ଠିକ୍ ଅଛି। ଫାର୍ଷ୍ଟ ବର୍ଷ ଇଣ୍ଟରେଷ୍ଟ କେତେ ଦେଉଛି ନା 500 ଟଙ୍କା ସେ ଦେଉଛି ଫାର୍ଷ୍ଟ ବର୍ଷରେ। ଫାର୍ଷ୍ଟ ବର୍ଷରେ ପୁଣି 10% ଇଣ୍ଟରେଷ୍ଟ ଦେବ। ତ 500 ଟଙ୍କାର 10% ଇଣ୍ଟରେଷ୍ଟ ଦେବ ନା ନାହିଁ? ତ 500 ଟଙ୍କାର ପଇସା କେତେ ଟଙ୍କା ହେଲା ନା 50 ଟଙ୍କା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ସବୁଥିରେ ସେ ଇଣ୍ଟରେଷ୍ଟ ଦେବ। ଆର ଏଇ ବର୍ଷ ଇଣ୍ଟରେଷ୍ଟ ସିଏ ହେଲା 50 ଟଙ୍କା। ସିମିଲାରଲି ଥାର୍ଡ଼ ବର୍ଷରେ ଇଣ୍ଟରେଷ୍ଟ କେତେ ଦେବରେ ନା ଥାର୍ଡ଼ ବର୍ଷରେ ସେ ଟୋଟାଲ୍ କେତେ ଟଙ୍କା ଦେଉଛି ନା 500 ଦେଉଛି। ଇଏ 500, ଇଏ 500, କେତେ ଆସିଗଲା? 1000। 1000 ପ୍ଲସ୍ ଇଏ 50, 1050ରେ ପୁଣି ସେ 10% କ'ଣ ଦେବ? 10% ଇଣ୍ଟରେଷ୍ଟ ଦେବ। 1050ରେ କେତେ 10% ନା ଗୋଟେ ଶୂନ ଛାଡ଼ିକି ସଂଖ୍ୟା ନେଇଯିବା 105। ତ ଟୋଟାଲ୍ ସେ କେତେ ଇଣ୍ଟରେଷ୍ଟ ଦେଇଦେଲା ରେ?
ନା ଟୋଟାଲ୍ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଦେଇଦେଲା ନା ଇଏ ଥିଲା କେତେ? 500, 500, 500, 1500, ଏଇଟା ହେଲା 105, 1605, ଇଏ ହେଲା 50, 1655 ଟଙ୍କା ସେ ଇଣ୍ଟରେଷ୍ଟ ଦେଇଦେବ, ଅପସନ୍ ନମ୍ବର ବି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା Hari read 7/15th pages of the book in the first week. ଠିକ୍ ଅଛି, ଫାର୍ଷ୍ଟ ୱିକ୍ ଏତିକି ପଡ଼ିଲା। ସେକେଣ୍ଡ ୱିକ୍ରେ କ'ଣ ଆସିଲା ନା 5/12 of the remaining pages of that book in the second week. ତାମାନେ ଯେଉଁ ଏତିକି ପଢ଼ି ସାରିଲା ପରେ ଯାହା ବୁକ୍ ପଢ଼ିଲା, ତାର ରିମେନିଂରେ କ'ଣ ଆସିଲା? 12 ବାଇ 5 ବାଇ 12 ହେଉଛି ପାର୍ଟ ସେ ପଢ଼ିଲା ସେ ଗୋଟେ ସେକେଣ୍ଡ ୱିକ୍ରେ। If there were 56 pages unread after second week, second week ପରେ ସେ କେତେ ପେଜ୍ ରହିଗଲା ନା 56ଟା ପେଜ୍ ରହିଗଲା। How many pages were in the book? ତମେ ମୋତେ କୁହନ୍ତୁ, ସେ ଟୋଟାଲ୍ କେତେ ପଡ଼ିଲା ନା 7/15th page ପଡ଼ିଲା। କାହାର ନା ଫାର୍ଷ୍ଟ ୱିକ୍ରେ ପଡ଼ିଲା ନା ନାଇଁ? ସେକେଣ୍ଡ ୱିକ୍ରେ ସେ କେତେ ପଡ଼ିବରେ ନା ରିମେନିଂ ମୋତେ କୁହନ୍ତୁ। ଫାର୍ଷ୍ଟ ୱିକ୍ରେ ଯଦି ସେ 7/15 ଏଇ ସବୁ ଦେଖାଉଛି, ଫାର୍ଷ୍ଟ ୱିକ୍ରେ ସେ 7/15th part ଯଦି ପଢ଼ିଦେଲା, ସେକେଣ୍ଡ ଇନିଂସରେ ଆର ରିମେନିଂ ପଡ଼ିଲା। ତ ସେକେଣ୍ଡ ଇନିଂସରେ ଆର ରିମେନିଂ କେତେ ଆସିଗଲା ନା 8/15। ସେ 8/15 ପଡ଼ିଲା କି ନା? ସେ ଏଇ 8/15ର କେତେ ପାର୍ଟ ପଡ଼ିଲା? 5/12 ପାର୍ଟ ସେ ପଢ଼ିଲା। ଠିକ୍ ଅଛି, ସେକେଣ୍ଡ ୱିକ୍ରେ। ଏଇଟା ଆସିଗଲା ମୋର 7/5ଟା କ'ଣ ଫାର୍ଷ୍ଟ ୱିକ୍ରେ। ସେକେଣ୍ଡ ୱିକ୍ରେ ସେମିତି ସେ କେତେ ପଡ଼ିବ ନା ଆଠ ବାଇ ରିମେନିଂ ପାର୍ଟ କେତେ ଆସିଲା? 8/15ର କେତେ ଗୁଣା ପଡ଼ିଛି ସେ ନା 5/12 ଗୁଣା ସେ ପଡ଼ିଛି। ପାଞ୍ଚ ବାଇ ଗୁଣ କଟିଗଲା, ପାଞ୍ଚ ତିରି 15। ଏଠି କେତେ ଆସିଲା? ଚାରି ଦୁଣେ ଆଠ, ଚାରି ତିରି 12। ତ କ'ଣ ଆସିଲା ନା 2/9 ପାର୍ଟ ସେ ହେଉଛି ପଢ଼ୁଛି କ'ଣ ସେକେଣ୍ଡ ୱିକ୍ରେ। ଠିକ୍ ଅଛି, ଏଇଟା ସେ ପଢ଼ୁଛି ସେକେଣ୍ଡ ୱିକ୍ରେ। ତାପରେ କ'ଣ ତ କୁହନ୍ତୁ, ଦେଇଛି କ'ଣ ନା if there 50 pages unread after second week, second week ପରେ କେତେ ପେଜ୍ ପଡ଼ିଗଲା? 56 ପେଜ୍ ପଡ଼ିଲା। ମୋତେ କୁହ, ସେକେଣ୍ଡ ୱିକ୍ ପରେ ଥାର୍ଡ଼ ୱିକ୍ରେ କେତେ ପାର୍ଟ ସେ ବଳେଇଛି ରେ? ଦେଖନ୍ତୁ, ସେକେଣ୍ଡ ୱିକ୍ରେ ଟୋଟାଲ୍ କେତେ ପାର୍ଟ ଥିଲା ନା 8/15 ଥିଲା। 8/15ରୁ ସେ ପଢ଼ିଲା କେତେ ନା 2/9 ନା ନାଇଁ? ତ କେତେ ପାର୍ଟ ବଳିଗଲା ରେ? ସବୁଥିରେ କ'ଣ ଏକ୍ସ ମଲ୍ଟିପ୍ଲାଏ କରିବେ ହେଲା, ଏଇଟା ସବୁ ପାର୍ଟ ମୁଁ ନେଉଛି। ତ କେତେ ପାର୍ଟ ଆଉ ବଳିଗଲା ନା 8/15 ପାର୍ଟରୁ କେତେ ପାର୍ଟ ପଡ଼ିଲା ସେ? 2/9 ପାର୍ଟ ପଡ଼ିଲା। ତ କେତେ ପାର୍ଟ ଆଉ ରହିଲା? ଆଉ ଲସ୍ ଆଉ କେତେ ଆସିବ ନା 45। 45 ହେଲେ 24 ମାଇନସ୍ 10, 14/45 ପାର୍ଟ। ଠିକ୍ ଅଛି, ତ କ'ଣ ଆସିଲା? ତାହେଲେ କ'ଣ ଲେଖିପାରିବି ମୁଁ? ଏ ଲେଖିପାରିବି ନା କ'ଣ ନା 14/15 ପାର୍ଟ। ଏଟାକୁ ଇରେଜ୍ କରିଦେଉଛି। କେତେ ଆସିଲା? 14/15। ତ କ'ଣ ଲେଖିପାରିବି ନା 14/15 ପାର୍ଟ is equal to କେତେ ଦେଇଦେଇଛି ମୋତେ? 56, ସରି, 14/45 ପାର୍ଟ is equal to କେତେ ଦେଇଦେଇଛି? 56। ତ total part is equal to କେତେ ଆସିଯିବ? 56 ଗୁଣନ 45 ବାଇ 14। 14 ଚଉ 56, ଚାରି ପଞ୍ଚା 20, ଚାରି ଚଉ 16, 180, ଅପସନ୍ ବି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଦେଇଛି କ'ଣ? If the sum of two number is 42, suppose ମୁଁ ଦୁଇଟା ନମ୍ବର ନେଇଗଲି କ'ଣ ଏ ଆଉ B, A plus B is equal to କେତେ ଦେଇଦେଲା ନା 42, and their HCF and LCM of this number is equal to 6 ଆଉ 72 ମୋର LCM ଆଉ HCF ଆଉ LCM respectively. ତେଣୁ what is the sum of the reciprocal of the number? ଆଚ୍ଛା, what is the sum of the reciprocal? ସେ ମାଗିଛି କେତେ ନା 1 ବାଇ ଏ ଆଉ 1 ବାଇ ବି ସେ ମାଗିଛି। Sum 1 by A plus 1 by B ସେ ମାଗିଛି। ତ ଲସାଗୁ ଏଠି ବାହାର କଲେ କେତେ ଆସିବ? A B into A plus B. ମୋତେ କୁହ, LCM ଆଉ HCF ଦେଇଦେଲା କେତେ? 72 ଆଉ 66। ତ ମୋତେ କୁହନ୍ତୁ, ସଂଖ୍ୟା ଦୁଇଟାର ଗୁଣଫଳ is equal to କ'ଣ? LCM into HCF ନା ନାହିଁ କୁହନ୍ତୁ? ଯେଉଁମାନେ ବି ଡାଉଟ୍ ଅଛି LCM HCMରେ, ମୋ ଯାଇକି ଚ୍ୟାନେଲକୁ ଯାଇକି LCM HCF part ଯାଇକି ଦେଖିପାରିବେ। ତ A B is equal to କେତେ ଦେଇଛି ନା 72 ଇଣ୍ଟୁ କ'ଣ ଦେଇଦେଲା ନା 6। ଠିକ୍ ଅଛି, ତ ଏଇଟା କ୍ୱେଶ୍ଚନ୍ କ'ଣ ଆସିଲା? ଏ ପ୍ଲସ୍ ବି ଦେଇଦେଲା କେତେ ନା 42, ଡିଭାଇଡ଼େଡ଼ ବାଇ ଏ ବି କେତେ ମିଳିଗଲା ନା 72 ଇଣ୍ଟୁ 6। ତ କ'ଣ ଆସିଗଲା? 72 ଇଣ୍ଟୁ 6, ତ 6 ସତା 42, 7/72, ଅପସନ୍ ଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 98, from a point on the level ground, the angle of elevation to the top of the tower is 60 degree.
If the tower is 356 meter high, what is the distance of the point from the foot of the tower? ତ କ'ଣ ଆସିଲା ନା ଆଙ୍ଗେଲ୍ ଅଫ୍ ଏଲିଭେସନ୍ କେତେ ଦେଇଦେଲା ନା 60 ଡିଗ୍ରୀ। ତାମାନେ କ'ଣ ଆସିଲା କୁହନ୍ତୁ, ଗୋଟେ ଟାୱାର ଅଛି, ତ ଟାୱାର ଅଛି, ଟାୱାର ସପୋଜ ଏଇଟା ହେଉଛି ମୋର ଟାୱାର, ଠିକ୍ ଅଛି। ତ ଆଙ୍ଗେଲ୍ ଅଫ୍ ଏଲିଭେସନ୍ ମାନେ କ'ଣ ନା ଏଇ ଆଙ୍ଗେଲଟା କେତେ ଦେଇଦେଲା? 60 ଡିଗ୍ରୀ। ଏଇ ଆଙ୍ଗେଲଟା ଦେଇଛି 60 ଡିଗ୍ରୀ, ଠିକ୍ ଅଛି। ତ ହାଇଟ୍, ଟାୱାର ହାଇଟ୍ କେତେ ଦେଇଦେଇଛି ରେ ନା 346 ମିଟର। ଏଇ ହାଇଟ୍ଟା ଦେଇଦେଇଛି 346 ମିଟର। ସପୋଜ ହେଉଛି ମୋର ଏଇଟା ଏ, ବି ଆଉ ସି, ଠିକ୍ ଅଛି। ତ what is the distance from the point from the foot of the tower? ତାହେଲେ ଏଇ ଯେଉଁ ଡିଷ୍ଟାନ୍ସଟା ସେ ଆମକୁ ସେ ବିସିଟା ସେ ମାଗିଛି। ମୋତେ କୁହନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ କେମିତି ସଲ୍ଭ କରନ୍ତି? ତ ଏଇଟାକୁ କ'ଣ ଆସିବ ନା ଆର ଗୋଟେ ମିରର ଇମେଜ୍ ବନେଇଦେବେ, ଠିକ୍ ଅଛି। ତ ମୋତେ କୁହନ୍ତୁ, ଏଇଟାର ମୋତେ କୁହନ୍ତୁ, ଆର ମିରର ଯଦି ଇମେଜ୍ ଆପଣ ଏଇଠି ବନେଇଦେଲେ, ତ ମୋତେ କୁହନ୍ତୁ ଏଇ ପାର୍ଟଟା କେତେ ଡିଗ୍ରୀ ଆସିଲା? 60 ଡିଗ୍ରୀ ନା ନାଇଁ? ଏଇ ପାର୍ଟଟା ଆସିଲା 60 ଡିଗ୍ରୀ। ଯଦି ଏଇଟା 60 ଆସିଲା, ଏଇଟା କ'ଣ ଆସିଲା? ଅଛି 90 ଡିଗ୍ରୀ। ତ ଏଇ ପାର୍ଟଟା କେତେ ଆସିଲା? 90 6 30। ଏଟା ବି ଆସିଲା କେତେ? 30। ତ ଟୋଟାଲଟା କେତେ ଆସିଗଲା ନା 60 ଡିଗ୍ରୀ। ଏ ଟୋଟାଲ ପାର୍ଟଟା କେତେ ଆସିଗଲା ନା 60 ଡିଗ୍ରୀ। ମୋତେ କୁହନ୍ତୁ, ଦେଖନ୍ତୁ, ତ୍ରିଭୁଜରେ ଏଙ୍ଗେଲ ଏ ବି 60 ଡିଗ୍ରୀ, ଏଙ୍ଗେଲ ବି ବି 60, ସରି, ଏଙ୍ଗେଲ ଡି ବି 60 ଡିଗ୍ରୀ, ଏଙ୍ଗେଲ ସି ବି 60 ଡିଗ୍ରୀ। ଟ୍ରାଏଙ୍ଗେଲ କ'ଣ ଆସିଲା ନା ଟ୍ରାଏଙ୍ଗେଲ ଏ ଡି ସିରେ, ଟ୍ରାଏଙ୍ଗେଲ ଏ ଡି ସିଟା କ'ଣ ଆସିଲା? ଏଇଟା ଗୋଟେ ସମବାହୁ ତ୍ରିଭୁଜ ଆସିଗଲା। ସମବାହୁ ତ୍ରିଭୁଜ ଆସିଗଲା। ସମବାହୁ ତ୍ରିଭୁଜରେ ମୋତେ ଗିଭେନ୍ କ'ଣ ଦେଇଛି ନା ହାଇଟ୍ ଦେଇଦେଇଛି given 346। Height is equal to କେତେ ଦେଇଦେଇଛି ନା 346। ତ ମୋତେ କୁହନ୍ତୁ, ତାର ଫର୍ମୁଲା କ'ଣ? ହାଇଟ୍ର ଫର୍ମୁଲା ନା √3 by 2 into A ହେଉଛି ହାଇଟ୍ର ଫର୍ମୁଲା। Is equal to କେତେ ଦେଇଛି ନା 346 ନା ନାଇଁ? ତ ମୋତେ କୁହନ୍ତୁ, ଏଇଟା ଯଦି କ୍ୟାନସଲ୍ ହେଇଯିବ, ରୁଟ୍ ଥ୍ରୀର ଭ୍ୟାଲୁ କେତେ ଦେଇଛି? 1.73। ତ ଏଇଟାକୁ ମୁଁ କ'ଣ ଲେଖିପାରିବି? ଦେଖନ୍ତୁ, ଏଇଠି ଆସି ଏଇଠି ସଲ୍ଭ କରୁଛି। ଦେଖନ୍ତୁ, ତ ଏ is equal to କ'ଣ ପାଇଗଲି ନା 346 ଇଣ୍ଟୁ କ'ଣ ଆସିଲା ନା 2 by √3। √3 value କେତେ ଅଛି? 1.73, 1.73। ତ ଦେଖନ୍ତୁ, ଏଇଟାକୁ କ'ଣ କହି ଲେଖିପାରିବି ନା 346 ଇଣ୍ଟୁ 200 ବାଇ କେତେ ଆସିଗଲା? 173। ତ ଏଇଠି କେତେ ଆସିଲା ନା ଦୁଇର କଟି ଯାଉଛି, କେତେ ଆସିଗଲା ଆଉ 400। 400ଟା କ'ଣ ନା ଏ 400ଟା ହେଉଛି ବାହୁର ଭ୍ୟାଲୁ। ଏଇଟା ହେଉଛି 400 ମିଟର, ଏଇଟା ବି କେତେ? 400 ମିଟର। ଆଉ ଏଇଟା ବି କ'ଣ ଆସିଲା ନା 400 ମିଟର। ଯଦି ଏଇଟା 400 ମିଟର ଆସିଲା, ଆମକୁ କୋଶ୍ଚିନ୍ରେ ମାଗିଛି କ'ଣ ନା ମାଗିଛି ହେଉଛି ଏଇ ଭ୍ୟାଲୁଟା। ଏଇ ଭ୍ୟାଲୁଟା ହେଲେ କେତେ ପାଇଯିବି? 400 ବାଇ କ'ଣ କରିଦେବି? ଟୁ କରିଦେବି। 400 ବାଇ ଟୁ ହେଇଗଲା। ତ କେତେ ଆସିଗଲା? 200 metre, option D. ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛୁ ଦେଖନ୍ତୁ ନା if 60 percentage of 5 by 12 of a number is 95, of a number ଦେଇଛି ମାନେ ଏଫ୍ ଏ ନମ୍ବରଟାକୁ କ'ଣ ନେଇଯିବେ? ଏକ୍ସ ନେଇଯିବେ। ତ ଏଇଟା କ'ଣ ଲେଖିଦେଇଛି ନା କ୍ୱେଶ୍ଚନ୍ କ'ଣ ଦେଇଦେଇଛି ନା 65 ପରସେଣ୍ଟେଜ୍ ମାନେ କେତେ? 60 ବାଇ 100 ଅଫ୍ ମାନେ କ'ଣ ମଲ୍ଟିପ୍ଲାଏ କରିଦେବେ। ଯେଉଁଠି ଅଫ୍ ଅଛି ସେଇଠି ମଲ୍ଟିପ୍ଲାଏ କରନ୍ତୁ। ପାଞ୍ଚ ବାଇ ଆଉ ଗୋଟେ ଅଫ୍ ଆସିଲା, ଆଉ ଗୋଟେ ମଲ୍ଟିପ୍ଲାଏ କଲି। ଅଫ୍ ମଲ୍ଟିପ୍ଲାଏ is equal କ'ଣ ଦେଇଛି? ଏକ୍ସ is equal to କେତେ ଦେଇଛି? 90.5। Find out the number, find out the x. ଏଇଟା ଦେଖନ୍ତୁ କଟିଯିବ, କ୍ୟାନସଲ୍ ହେଇଯାଉଛି। ଏଇଟା ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ପାଞ୍ଚରେ କଟିଗଲା, ପାଞ୍ଚ ଦୁଣେ 10, ଛଅରେ କଟିଗଲା, ଛଅ ଦୁଣେ 12। ତ x by four is equal to କ'ଣ ପାଇଗଲି ନା x by four is equal to 9.5। ତ ଏକ୍ସ is equal to କ'ଣ ପାଇଗଲେ? 9.5 ଇଣ୍ଟୁ ଫୋର୍ କରିଦେବେ। ଚାରି ପଞ୍ଚ 20, ଚାରି ନଅ 36, 38। ତ କେତେ ଆସିଲା? Option C. Next question ଦେଖନ୍ତୁ, A invest 20 percentage more than B, B invested 25% less than C. If the total sum of their investment is 2650, how much amount did B invest? ଦେଖନ୍ତୁ, ଏଇ ସେମ୍ କ୍ୱେଶ୍ଚନ୍ଟି ମୁଁ କରିଥିଲି ମୋର ପ୍ରିଭିୟସ୍ କ୍ୱେଶ୍ଚନ୍ରେ, ପ୍ରିଭିୟସ୍ ଭିଡ଼ିଓରେ। ତ ଏଇଟାକୁ ମୁଁ ଦେଲି ଆପଣମାନଙ୍କୁ ହୋମୱାର୍କ। ଆପଣ ମୋତେ ଏଇଟାକୁ କମେଣ୍ଟ କରିକି ଜଣାଇବେ। ଯେହେତୁ ଥରେ ମୁଁ ଏଇଟା ଡିସ୍କସନ୍ କରିଦେଇଥିଲି, ତ ଆପଣ ଏଟାକୁ ସଲ୍ୟୁସନ୍ କରିକି ନିଶ୍ଚିତ କମେଣ୍ଟ କରନ୍ତୁ। ତା ଆନ୍ସର୍ କ'ଣ ଆସିଲା, ଠିକ୍ ଆସିବ ଭୁଲ, ମୁଁ ନିଶ୍ଚିତ ରିପ୍ଲାଏ କରିବି। ଠିକ୍ ଅଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ।